ଯେଉଁଟା କହୁଛନ୍ତି କ'ଣ ଛତିଶଗଡ଼ରେ ମାର୍କେଟ, ଆମ ଓଡ଼ିଶାରେ ଯେଉଁଟା ହାଟ। ଆମେ ମ୍ୟାଡ଼ାମ୍ ଚୁଟି କୁଣ୍ଡା ରେଡ଼ି। ଆମେ କ'ଣ ଅଛି, ପ୍ୟାଣ୍ଟ ସାର୍ଟ ଗଳିଲୁ, ଚୁଟିରେ ଟିକେ ପାନିଆ ମାରିଲେ ସରିଲା। ଆଉ କ୍ରିମ୍ ପାଉଡ଼ର ଇଟି ଫିଟିକି କେତେ ଷ୍ଟିକ୍ କେତେ କଥା ଲଗାଉଛନ୍ତି ଦେଖୁନ, ପଛରେ ଥୁଆ ହେଇଛି। ଦେଖ, ହାଟରେ ପରିବା କିଣିଯିବୁ ନା ପରିବାକୁ ମୁହଁ ଦେଖେଇଯିବୁ କେଜାଣି? କେତେ କଥା ଲଗେଇ ନୁଗାଇକି ବାହାରିଲେଣି ମ୍ୟାଡ଼ାମ୍ ଯିବେ ବୋଲି। କଥା ବି ସରିନି, ମୁଁ 4ଟାରୁ ବଇଛି, ହାଟକୁ ଯାଉଛି। ଦେଖ, 4ଟାରେ ମୁଁ ବସିଲିଣି, ଆଜି 6ଟା ହେଲାଣି, ଲୋକଙ୍କର ମେକଅପ୍ ସରିନି। 6ଟା
ସବୁ ଇଏ ଯାହା କହୁଛନ୍ତି ସବୁ ମିଛ କଥା କହୁଛନ୍ତି। ସାଙ୍ଗେ ସାଙ୍ଗେ କହିଲେ ସାଙ୍ଗେ ସାଙ୍ଗେ ବାହାର।
ହଁ, 2 ମିନିଟ୍ ଦେଖୁନ, ସାଙ୍ଗେ ସାଙ୍ଗେ ଏଇତକ ଜିନିଷ ଲଗେଇବ, ଖାଲି କ'ଣ ଅଛି, ଖାଲି ଏମିତି ବୋଳିବ ପକେଇବ ତ ମନକୁ ସାଇଜ ହେଇଯିବ।
କ'ଣ ହଉଛି?
ହଁ, ମୁଁ ଗୋଟେ ମିନିଟ୍ ଭିଡ଼ିଓ କଲିଣି, ଚୁଟି କୁଣ୍ଡା ସରିନାହିଁ। ହଁ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ଦେଖ।
ହାଏ, ହ୍ୟାଲୋ, ନମସ୍ତେ।
Bye bye. Hi, hello, ନମସ୍ତେ। ବାଇ।
ଆମକୁ ଆଉ କିଛି ଭିଡ଼ିଓ କରି ଆସିନି। ଆମକୁ ଖାଲି ହାଏ, ହ୍ୟାଲୋ, ହ୍ୟାଲୋ, ନମସ୍ତେ, ଆଉ କିଛି ଆସିନି। କ'ଣ କହିବ? ଚାଲିଲୁ ଆମେ ମାର୍କେଟ। ଆସନ୍ତୁ, ଆମେ ଆପଣଙ୍କୁ ମାର୍କେଟ ଦେଖେଇବୁ। ମାର୍କେଟରେ ଭେଣ୍ଡି, ବାଇଗଣ, ଟମାଟୋ, କାକୁଡ଼ି, ଶାଗ, ବନ୍ଧାକୋବି, ଫୁଲକୋବି ସବୁ ଆଣିବୁ। ତାପରେ ତରକାରୀ କରି ରାନ୍ଧିକି ତମକୁ ଖାଇବାକୁ ଦେବୁ ସମସ୍ତଙ୍କୁ।
ଡାକିବାରେ କ'ଣ ଯାଉଛି? ତମେମାନେ ଆସିପାରିବ, ଡାକି ଦେଉଛନ୍ତି, କ'ଣ ଯାଉଛି ଯାତ୍ରା। ହଉ, ଆମେ ଚାଲିଲୁ ମାର୍କେଟ। ଦେଖୁଛ କେତେ ବ୍ୟାଗ୍ ପୁରା 10,000 ଟଙ୍କା ପରିବା ଆଣିଲେ କିଛି ହେବନି। ଚାଲିଲୁ, ଲାଇଟ୍ ଫାଇଟ୍ ବନ୍ଦ କର। ବର୍ତ୍ତମାନ ଆମେ ପଙ୍ଖା ଫଙ୍ଖା ବନ୍ଦ କରିବୁ। ଖୋଲ କବାଟ।
ଏବେ ଆସିକି ଆମେ ମାର୍କେଟରେ ପହଞ୍ଚିଗଲୁ। ଇଏ ହେଉଛି ପରିବା ମାର୍କେଟ। ଏଠି ଏଇପଟରେ ବେଶୀ କରି ଆଳୁ ପିଆଜର ଦୋକାନୀମାନେ ବସନ୍ତି। 20 ଟଙ୍କାରେ 3 କିଲୋ ପିଆଜ ତୁମକୁ ଦେବେ, ଆଉ ଆଳୁ ବି 50 ଟଙ୍କାରେ 3 କିଲୋ ଦେବେ। 2 କିଲୋ ଶସ୍ତାରେ ଟିକେ ଦିଅନ୍ତି। ତାପରେ ଏଠୁ ଆମେ ଯିବୁ ପରିବା ପାଇଁ। ପରିବାର ରେଟ୍ ତ ଏଇନା ବହୁତ ଅଛି, ସବୁ 60, 70, 80 ଟଙ୍କା ଲେଖେ ଅଛି। ପରିବା କିଣିବା ପାଇଁ ଏଠି ବର୍ତ୍ତମାନ ମୋ ପତିଦେବ ଠିଆ ହେଲେ। ଏଠି ଆସି ଆମେ ଟମାଟୋ ଆଉ ପୋଟଳ ଆଉ ବନ୍ଧାକୋବି କିଣିକି ନେଇକି ଆସିବୁ। ତାପରେ ଆମେ ଯିବୁ ଟିକେ ଦୁର୍ଗା ପୂଜା, କାଲି ଯେହେତୁ ଜନ୍ମ ଦୁର୍ଗା ଅଷ୍ଟମୀ ଅଛି, ସେଠୁ ଟିକେ ଠାକୁରଙ୍କ ପାଇଁ ମାର୍କେଟିଂ କରିକିନି ଆଣିବା ପାଇଁ। ପରିବା କିଣି ସାରିଲା ପରେ ଏଠି ଏବେ ଆମର ପରିବା କିଣା ସରିଲା। ତାପରେ ଆମେ ସେଠୁ ଭୋଗ ଟିକେ ନେଇକି ଆସିବା ପାଇଁ କଦଳୀ, ସେଉ ନେଇ ସାରିଲା ପରେ ସେଠି ଆମେ ଫାଷ୍ଟ ଯାଇକି ଭୋଗ ମାନେ ଠାକୁରଙ୍କ ପାଇଁ ଚୁଡ଼ି, ସିନ୍ଦୁର, ଶଙ୍ଖା ସବୁ କିଣିକି ନେଇକି ଆସିଲୁ। ଏଠି ଟିକେ ଖାଲି କଦଳୀ ଆଉ ସେଉ ନେବୁ ପୂଜା ପାଇଁ।
ଏଇ
ଏତିକିରେ ବି ଆମ ମାର୍କେଟିଂ ଶେଷ ହେଇଗଲା, ଆଉ ଆମର କିଛି କିଣାକୁଣି କରିବାର ନାହିଁ।
ପୂଜା ତ ନିଜେ କରିବା, ପୂଜା ତ ନିଜେ କରିବା, ନିଜେ ନେଇକି ଯିବା।
ଏବେ ଆମ ମାର୍କେଟିଂ ଶେଷ ହେଇଗଲା, ଆମେ ଏବେ ଘରକୁ ଫେରିଲୁ ଦୁଇ ଜଣଙ୍କ।
ହଁ, ଚାଲ।
ଗୋଟେ ସେଉ 10 ଟଙ୍କା।
ଏବେ କିଣାକିଣି ସରିଲା, ଆମେ ଗାଁକୁ ଘରକୁ ଯାଉଛୁ। ହେଲା, ପୁଣି ଯାଇକି ରୋଷେଇ କରିବୁ, ପୁଣି ଖାଇକି ତାପରେ ଆଉ ଥରେ ଶୋଇବୁ।
ଆଉଥରେ ସେ
ନାଇଁ, ମୁଁ ଧରିଥିଲି। ହାଟ ବର୍ତ୍ତମାନ ଶେଷ। ଦୋକାନ ବଜାର ସବୁ ପ୍ୟାକିଂ କରିସାରିଲେଣି, ସମସ୍ତେ ଯିବେ ହେରି। ହାଟ ଭାଙ୍ଗିବା ଉପରେ।
ସବଜି ମାର୍କେଟ। ସବୁବେଳେ ଆପୁଲ ବେଶୀ। ଆମେ ବର୍ତ୍ତମାନ ମାର୍କେଟ କାମ ସରିଲା, ଆମ କିଣାକିଣି ସରିଲା, ଆମେ ଆସିକି ଘରେ ପହଞ୍ଚିଗଲୁ। ଗେଟ୍ ଦିଅ।
ମାର୍କେଟିଂ ସାରିକିରି ଆମେ ଆସିଲୁ। ଏଠି ଆମେ ପାଣି ବାଲା ଆମର ପାଣି ଦେବାର କଥା, ଏଠି ଡବା ରଖା ହେଇକି ଯାଇଥିଲା। ପାଣି ବାଲା କାହିଁ ଆଣିକି ପାଣି ଦେଇନି। ଆମେ ଟିକେ ଅପେକ୍ଷା କରିବୁ, ପାଣି ନେଇକି ପୁଣି ଉପରକୁ ଯିବୁ। ପାଣି ବାଲା ପାଣି ଆଣିକି ଦେଲେ। ଟିକେ ବସିବି ମୁଁ ଯାଉଛି। ତାପରେ ପାଣି ବାଲା ପାଣି ଦେଲା ବେଳକୁ ଆମେ ଦୁଇ ଜଣଙ୍କ ଉପରକୁ ଯିବୁ, ଉପର ମହଲାକୁ।
ବର୍ତ୍ତମାନ ଆମେ ମାର୍କେଟରୁ ଆସିଲୁ ଭାରି। କାଲି ଯେହେତୁ ଦୁର୍ଗା ଅଷ୍ଟମୀ ଅଛି ଆଉ ମୁଁ ଦୁର୍ଗା ଓଷା କରୁଛି, ଦୁର୍ଗା ଅଷ୍ଟମୀ କରୁଛି, ସେଥିପାଇଁ ଟିକେ ଭୋଗ ଫୋଗ ଆଣିବାର ଥିଲା। ଆଉ ଆଜି ବି ରବିବାର, ଏଠିକାର ହାଟ, ତେଣୁ ଇଏ ଟିକେ ପରିବା ପତ୍ର ଆଉ ହାଟରୁ ସବୁ ଜିନିଷ ନେଇକି ଆସିଲୁ। ଆମର ତ ସେଠି ପୂଜାର ଷ୍ଟାଇଲ୍ ହେଉଛି, ପୂଜା କରିବାର ବିଧି ସମ୍ପୂର୍ଣ୍ଣ ଅଲଗା, ଏଠି ପୂଜା କରିବାର ବିଧି ହେଉଛି ସମ୍ପୂର୍ଣ୍ଣ ଅଲଗା। ଯାହା ଭୋଗ ଫୋଗ ଆମର ଯେମିତି ଦୁର୍ଗାଷ୍ଟମୀରେ ଯେଉଁ ପୂଜା କରାଯାଏ, ଲୁଗା, ଶାଢ଼ୀ, ଲୁଗା ପୂଜା କରାଯାଏ, ତାପରେ ଚୁଡ଼ି ପୂଜା କରାଯାଏ, ଶଙ୍ଖା ଫଙ୍ଖା ସବୁ ପୂଜା କଲେ ସେଟାକୁ ଦେଇ ଦିଅନ୍ତି ଯେ ଆମେ ନେଇକି ଆସିକି ତାକୁ ଲଗାଉ, ପିନ୍ଧୁ। ଏଠି କିନ୍ତୁ ଦୁର୍ଗାଷ୍ଟମୀ କଲେ ସେ ଜିନିଷ ତୁମକୁ କିଛି ଫେରାନ୍ତିନି କି ଦିଅନ୍ତିନି, ସେ ଜିନିଷ ସେ ରଖନ୍ତି। ଆଉ ଯେଉଁମାନେ ମାନେ ଅନମ୍ୟାରିଡ଼ ଝିଅ ଅଛନ୍ତି, ସେମାନଙ୍କୁ ଦେଇଦିଅନ୍ତି। ତେଣୁକରି ମୁଁ ଏଠି ବିଶେଷ କିଛି ଜିନିଷ ଆଣିନି, ଖାଲି ଗୋଟେ ମେହେନ୍ଦୀଟେ ଆଉ ନେଲ୍ ପଲିସଟେ, ସିନ୍ଦୁରଟେ ଆଉ ଶଙ୍ଖା ଚାରିଟା ନେଇକି ଆସିଛି ହାରି। ପୂଜା ଦେଇଦେବି। ଏଠି ତ ପୂଜା କଲେ ଆଉ ରିଟର୍ଣ୍ଣ ଦେବେନି ଯେ ନାଇଁ ଏରା ନିଅ, ତୁମେ ପିନ୍ଧିବ ବୋଲି। ଆମର ନିୟମ ଅଛି କି ସେଠି ପୂଜା ସରିଲା ପରେ ସେ ଜିନିଷକୁ ଦେଇ ଦିଆଯାଏ, ତାପରେ ସେଟାକୁ ପିନ୍ଧନ୍ତି। ଆମେ ପିନ୍ଧିକି ଘରେ ସମସ୍ତେ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଥାଆନ୍ତି, ତାଙ୍କୁ ପ୍ରଣାମ କରାହୁଏ। କିନ୍ତୁ ଏଠି ସେଇଆ ନୁହଁ। ସେ ଯେଉଁ ଜିନିଷ ପୂଜା କରାହେବ, ଭୋଗ ବି ନେଲେ ଏଠି ରିଟର୍ଣ୍ଣ ନାହିଁ ନା। ନଡ଼ିଆ, ସେଉ, ଅଙ୍ଗୁର, କମଳା, କଦଳୀ ଯାହା ବି ନିଅନ୍ତି, ସେ ସେଟା ରଖିବେ, ଆଉ ରିଟର୍ଣ୍ଣ ଦିଅନ୍ତିନି। ଖାଲି ହାତରେ ଯାହା ଟିକେ ପ୍ରସାଦ ଦିଅନ୍ତି, ସେତିକି। ଆସନ୍ତୁ ଦେଖେଇବି ଆମେ ମାର୍କେଟରୁ ବର୍ତ୍ତମାନ କ'ଣ କ'ଣ ନେଇକି ଆସିଲୁ।
ଲିମା ମ୍ୟାଡ଼ାମ୍ ଆମର ପୂଜା ସାମଗ୍ରୀ ଧରିକି ପଳାଇ ଯାଇଛନ୍ତି। କାଲି ଅଷ୍ଟମୀ କରିବେ ତ, ଦେଖ ଚାଲିଛି।
ଆହୁରି ବହୁତ କିଛି ସାବିତ୍ରୀରେ ଯାହା ଯାହା ପୂଜା କରାଯାଏ, ଏଥିରେ ସେଇଆ ପୂଜା କରିବା କଥା। କିନ୍ତୁ ଏଠି ତ କୌଣସି ଜିନିଷ ରିଟର୍ଣ୍ଣ ହିଁ କରାଯାଉନି। ତେଣୁକରି ବିଶେଷ କିଛି ଜିନିଷ ମୁଁ ଆଣିନି। ନର୍ମାଲ ହେଉଛି ଖାଲି ଶଙ୍ଖା, ସିନ୍ଦୁର, ଅଳତା ହେଉଛି ନିହାତି ଦରକାର। ତେଣୁକରି ମେନ୍ ଜିନିଷ ମୁଁ ଆଣିଛି ହାରି ଶଙ୍ଖା, ସିନ୍ଦୁର। ଏଇଟା ସିନ୍ଦୁର, ଇଏ ନେଲ୍ ପଲିସ୍, ଇଏ ଅଳତା। ମାଳି ଆଣନ୍ତି କ'ଣ ମୋତେ ଜଣା ନାହିଁ। ଶଙ୍ଖା ପୁଣି ଇଏ ଆଉ ଗୋଟେ ଶଙ୍ଖା ଚୁଡ଼ି, ଲାଲ ଚୁଡ଼ି ଦେଇ ଦେଇଛନ୍ତି ସେ ଶଙ୍ଖା ବଦଳରେ। ଏ ଚୁଡ଼ି ଗୁଡ଼ା କାଲି ଦୁର୍ଗା ମାଙ୍କ ପାଖରେ ରହିବ। ଆଉ ଲୁଗା ବି ଏଠି ପୂଜା କରନ୍ତି ନା ନାହିଁ, ଏ ଜିନିଷ ବି ମୋତେ ଜଣା ନାହିଁ। ଲୁଗା ବି ଯଦି ପୂଜା କରିବ, ଲୁଗାଟା ବି ବୋଧେ ରିଟର୍ଣ୍ଣ ଦିଅନ୍ତିନି ନା?
କିଛି ରିଟର୍ଣ୍ଣ ଦେବେନି, ଯେଉଁ ଠାକୁରଙ୍କ କଲା।
ରିଟର୍ଣ୍ଣ ହିଁ ନାହିଁ। ତେଣୁକରି ମୁଁ ବିଶେଷ କିଛି ଆଣିନି, କାହିଁକିନା ଓଡ଼ିଶାରେ ଆମର ପୂଜା ହେଲେ ଦୁର୍ଗାଷ୍ଟମୀ ପୂଜା କରାଯାଏ, ପୂଜା କଲେ ରିଟର୍ଣ୍ଣ କରାଯାଏ। ତେଣୁକରି ଯାହା ଗୋଟେ ଜିନିଷ ନେଲେ କିଛି ଗୋଟେ ମାନେ ଇଏ ହୁଅନ୍ତା। ଏଠି ତ କିଛି ଜିନିଷ ରିଟର୍ଣ୍ଣ ହିଁ ନେବେନି। ଆମର ଦୁର୍ଗାଷ୍ଟମୀରେ କହିଥିଲେ, ମୁଁ ଫାଷ୍ଟ ପାଳି ଆର ବର୍ଷ କରିଥିଲି, ସେ ମୋତେ କହିଥିଲେ କି ସାତ ପ୍ରକାର ଫଳ ଦରକାର କି ସବୁ ଜିନିଷ ଦରକାର। ଏଠି ତ କିଛି ରିଟର୍ଣ୍ଣ ଦେଉନାହାନ୍ତି ସେ କି ପୂଜା କରିବେନି, ତାଙ୍କର ସବୁ ଗୋଟା ଜିନିଷ ହିଁ ରହିବ। ଏଇଟା ହେଉଛି ମୋର ପୂଜା ସାମଗ୍ରୀ, କାଲି ମୁଁ ପୂଜା କରିବାକୁ ଦେବି। ଆଉ ଇଏ ପରିବା ଆଉ ଶାଗୁଦାନା, ଶାଗୁଦାନା ଏତିକି। ଆମେ ଆଉ କ'ଣ ଆମେ ପରିବା, ମାଟି ଦୀପ ଦୁଇଟା ନେଇକି ଆସିଲୁ। ଏଠି ଦୀପ ବି ଆମ ଭଳିଆ ଦୀପ ମିଳୁନି, ଏଠି ଏମିତି ଏକା ଦୀପ ମିଳୁଛି। ଏଇଟା ଖାଲି ଦୁର୍ଗା ଅଷ୍ଟମୀ ପାଇଁ ପୁରା ରେଡ଼ି। ଆମେ ପରିବା ଏରା ଦୁଇଟା କ'ଣ ଆଣିଛୁ।
ଆମ ପାଖରେ ଫ୍ରିଜ୍ ନାହିଁ, ତେଣୁକରି ପରିବା ଯାହା ହେଲେ ପଚି ଯାଉଛି। ଗୋଟେ ଦିନ ପରିବା ଆଣିବ, ଇଏ ଆଜି ପୋଟଳ ଅଣା ହେଇଛି, କାଲି ସକାଳକୁ ନଥିବ ଆଉ। ପୋଟଳ ମୁଁ କହିଥିଲି ଆଣିବାକୁ, ପୋଟଳ କି ଆଣିଲ। ବନ୍ଧାକୋବି ସିଝିବ କି ନ ସିଝିବ ବି ଠିକ୍ ନାହିଁ। ଇଏ ହେଉଛି ଆମର ଆଜିର ମାର୍କେଟିଂ ଥିଲା। ଆଉ ଆଜିର ଭିଡ଼ିଓ ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ କାଲିର ନୂଆ ଏକ ଆଉ ଗୋଟେ ଭିଡ଼ିଓରେ।
Please like and subscribe.
ସେଥି ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି।
Share ବି କରନ୍ତୁ।
ରହିଲି, ନମସ୍କାର, ବାଏ ବାଏ।